ବେଶ୍ କିଛିଦିନ ହେବ ଧର୍ମଶାଳାରେ ବିଜେପିର ନେତୃତ୍ୱକୁ ନେଇ ଏକ ପ୍ରକାରର ଦ୍ୱନ୍ଦ୍ୱ ଦେଖାଯାଉଛି। କେତେବେଳେ କିଏ ନିଜକୁ ବିଜେପିର କହୁଛନ୍ତି, ତାହା ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଏପରି ସ୍ଥିତି ହୋଇଛି, ବିଜେପି ଆଉ ଦଳୀୟ ଚିହ୍ନ ପଦ୍ମଫୁଲ ଏବେ ଅନେକଙ୍କ ପାଇଁ ସୁରକ୍ଷାର କବଚ ପାଲଟିଛି। କଥା କଥାକେ କିଏ ଜିଲ୍ଲାପାଳଙ୍କ ପାଖରେ ବିଜେପି ବ୍ୟାନରରେ ବିଭିନ୍ନ ଅଭିଯୋଗ ନେଇ ପହଞ୍ଚୁଛି ତ ପୁଣି କିଏ ସାମ୍ବାଦିକ ସମ୍ମିଳନୀ କରି ବିଜେପି ପକ୍ଷରୁ ଅନ୍ୟ ଉପରେ ବର୍ଷୁଛନ୍ତି। ଆଉ ଏଭଳି ସ୍ଥିତିରେ ଜନସାଧାରଣଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଲାଣି, ପ୍ରକୃତରେ ଧର୍ମଶାଳାରେ ଅସଲି ବିଜେପି କିଏ? ଏଠାରେ ସୂଚନାଯୋଗ୍ୟ, ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ଧର୍ମଶାଳାରୁ ବିଜେପି ଦଳ ପକ୍ଷରୁ ପଦ୍ମଫୁଲ ଚିହ୍ନରେ ବିଧାୟିକା ପ୍ରାର୍ଥୀ ହୋଇଥିଲେ ସ୍ମୃତିରେଖା ପହି। କିନ୍ତୁ ଏହି ଟିକେଟ୍ ଦୌଡ଼ରେ ଥିବା ଅନ୍ୟ ଜଣେ ଦାବିଦାର ହିମାଂଶୁ ଶେଖର ସାହୁ ଶେଷ ମୁହୂର୍ତ୍ତରେ ଟିକେଟ୍ରୁ ବଞ୍ଚିତ ହେବା ପରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ବିଜୟୀ ହେଲେ। ଆଉ ଏହାପରେ ଆରମ୍ଭ ହୋଇଗଲା ଏହି ଅସଲି ନକଲିର ଦ୍ୱନ୍ଦ୍ୱ। ସାଧାରଣତଃ ଦଳ ଯାହାକୁ ପ୍ରାର୍ଥୀ କରିଥାଏ ବା ଯିଏ ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ିଥାଏ, ସେ ହିଁ ଦଳ ତରଫରୁ ସ୍ୱୀକୃତିପ୍ରାପ୍ତ ପ୍ରତିନିଧି। କିନ୍ତୁ ଧର୍ମଶାଳାରେ ଗତ 2 ମାସ ହେବ ଏକ ଅସ୍ୱାଭାବିକ ଦୃଶ୍ୟ ଦେଖିବାକୁ ମିଳୁଛି। ବିଧାୟକ ହିମାଂଶୁ ସାହୁ ବିଜୟୀ ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ସହ ବିଜେପିକୁ ବିଧାନସଭାରେ ସମର୍ଥନ ଘୋଷଣା କରିଛନ୍ତି ସତ, ହେଲେ ବିଧି ଅନୁସାରେ ସେ ଆସନ୍ତା 5 ବର୍ଷ ଯାଏଁ ସ୍ୱାଧୀନ ବିଧାୟକ ହୋଇ ରହିବେ। କୌଣସି ପରିସ୍ଥିତିରେ ବି ସେ ବିଜେପିର ସଦସ୍ୟତା ଆସନ୍ତା 5 ବର୍ଷ ଯାଏଁ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ଦେଖିବାକୁ ମିଳୁଛି, ତାଙ୍କର ବିଭିନ୍ନ ହୋର୍ଡିଂ, ସାମ୍ବାଦିକ ସମ୍ମିଳନୀ, ଏପରିକି ନିକଟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ମଧ୍ୟ ଦଳୀୟ ଚିହ୍ନ ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ବ୍ୟବହାର କରି ବିଧାୟକଙ୍କ କାର୍ଯ୍ୟକ୍ରମ କରାଗଲା। ଏଭଳି ଘଟଣା ଏବେ ଧର୍ମଶାଳାରେ ପ୍ରକୃତ ବିଜେପି କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଆଉ ଏହାରି ମଧ୍ୟରେ ଦିନକ ତଳେ ବିଜେପି ବିଧାୟିକା ପ୍ରାର୍ଥିନୀ ସ୍ମୃତିରେଖା ପହିଙ୍କ ସମର୍ଥକମାନେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାମକୋର ଠିକାଦାର ରୂପେଶ ଭଦ୍ରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବ୍ୟବହୃତ ବ୍ୟାନରରେ ସ୍ମୃତିଙ୍କ ଫଟୋ ଆଉ ପଦ୍ମଫୁଲ ଚିହ୍ନ ବି ରହିଛି। ତେବେ ଏସବୁ ଭିତରେ ପ୍ରକୃତରେ କିଏ ଧର୍ମଶାଳା ବିଜେପିର ଅସଲି ନେତା, ତା ବୁଝିବା କଷ୍ଟକର ହୋଇପଡ଼ିଲାଣି। ଆଉ ଏକ ଦିଗରୁ ଦେଖିବାକୁ ଗଲେ ଏବେ ଧର୍ମଶାଳାରେ ବ୍ୟାପକ ଲଘୁ ଖଣିଜ ପଦାର୍ଥ ଲୁଟପାଟ ସହ ବିଜେପିର ନାଁ କହି ସ୍ଥାନୀୟ ରାଜନେତା ସେମାନଙ୍କ ପକେଟ ଗରମ କରୁଛନ୍ତି, ଯାହାର ପ୍ରଭାବ ଏବେ ଦଳ ଉପରେ କାଳେ ପଡ଼ିବାକୁ ଯାଉଛି। ଆଉ ଏହାକୁ ନେଇ ରାଜ୍ୟ ନେତୃତ୍ୱଙ୍କ ମଧ୍ୟ ମୁଣ୍ଡବିନ୍ଧା ଆରମ୍ଭ ହେଲାଣି। ତେବେ ଏହାକୁ ନେଇ ନା ଜିଲ୍ଲା ସଭାପତି ନା ସ୍ଥାନୀୟ ସାଂସଦ କାହାରି କିଛି ବି ସ୍ପଷ୍ଟୀକରଣ ନାହିଁ, ବରଂ ଏମାନେ ଦଳୀୟ ନେତୃତ୍ୱଙ୍କୁ ଅଣଦେଖା କରି ସ୍ଥାନୀୟ ବିଧାୟକଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଗୋଟିଏ ପଟେ ଦଳୀୟ ପ୍ରାର୍ଥୀକୁ ଉଝିଅ ରଖି ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରତି ଅସମ୍ଭବ ସମର୍ଥନ କରିବା ଆଉ ପ୍ରକୃତ ବିଜେପି କର୍ମୀଙ୍କୁ ଏବେ ଦ୍ୱନ୍ଦ୍ୱରେ ପକାଇବା ଆରମ୍ଭ କରିଛି। ଆଗାମୀ ଦିନରେ ଦଳ ପାଇଁ ଧର୍ମଶାଳା ସହ ପୁରା ଜିଲ୍ଲାରେ ଏହା ସମସ୍ୟା ସୃଷ୍ଟି କରିପାରେ ବୋଲି ମଧ୍ୟ ଆଲୋଚନା ହେଲାଣି। ଜିଲ୍ଲା ତଥା ରାଜ୍ୟ ବିଜେପି ନେତୃତ୍ୱ ଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପ୍ରୟାସ କରିବା ଦରକାର, ନଚେତ୍ ଜିଲ୍ଲାରେ ବିଜୟୀ ହୋଇଥିବା ତିନୋଟି ବିଧାନସଭା ଓ ସଂସଦୀୟ କ୍ଷେତ୍ରରେ ଏହାର ନକାରାତ୍ମକ ପ୍ରଭାବ ପରିଲକ୍ଷିତ ହୋଇପାରେ। Bureau report, Jajpur.